ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଛନ୍ତି ସରକାର। ଏନେଇ ପ୍ରତିକ୍ରିୟା ରଖି ଡିଏମ୍ଇଟି କହିଛନ୍ତି, ଆନ୍ଧ୍ରରେ ଓମିକ୍ରନ୍ ବାହାରିବା ନେଇ ଆମ ପାଖରେ ଖବର ଅଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀଙ୍କୁ ଭୟଭୀତ କିମ୍ବା ଆତଙ୍କିତ ନ ହେବା ପାଇଁ ସେ ଦେଇଛନ୍ତି ପରାମର୍ଶ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି।
ଦେଖନ୍ତୁ, ହଁ, ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ, ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ, କାରଣ ଓମିକ୍ରନ୍ ଯଦିଓ ସ୍ପ୍ରେଡ଼ ଶୀଘ୍ର ହେଉଛି ଆଉ ରିଇନଫେକ୍ସନ୍ ହେଉଛି, କିନ୍ତୁ ତା'ର ଇନଫେକ୍ଟିଭିଟିଟା ଆଉ ସେତେ ଗୁରୁତର ନୁହଁ ବୋଲି ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କହି ଆସୁଛନ୍ତି। ଆପଣମାନେ ବି ଜାଣୁଛନ୍ତି ଯେ କୌଣସି ଜାଗାରେ ଏମିତି ଗୁରୁତର ଇନଫେକ୍ସନ୍ ଡେଲ୍ଟା ଭଳିଆ କରୁନି, ଯେଉଁଥିରେ କି ଆମେ ଆତଙ୍କିତ ହେବା କଥା। ତେଣୁ ଏଇ ଦୃଷ୍ଟିରୁ ଓମିକ୍ରନ୍ ଯଦିଓ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ, ତେଣୁ ଜନସାଧାରଣମାନେ କୌଣସି ପ୍ରକାର ଆତଙ୍କିତ ହେବା ଉଚିତ ନୁହଁ।